ନମସ୍କାର, ଜୟ ନିତାଇ, ଜୟ ଜଗନ୍ନାଥ। ମୁଁ ଗାଁ କବିତା। ଦୁଃଖର ବିଷୟ, କେହି ଜଣେ ମୋ ଚ୍ୟାନେଲକୁ ଡିସେମ୍ବର 4, 2024 ତାରିଖରେ ଚୋରି କରି ନେଲା, ଯାହାଫଳରେ ମୁଁ କୌଣସି ବ୍ଲଗ୍ କିମ୍ବା କବିତା ପଠାଇ ପାରିଲି ନାହିଁ। ଆପଣଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ଭଲ ପାଇବା ଥିବାରୁ ଆଜି ମୁଁ ପୁଣି ଥରେ ବହୁତ ଚେଷ୍ଟା କରି, ବହୁତ ସଂଘର୍ଷ କରି ମୋ ଚ୍ୟାନେଲକୁ ଫେରି ପାଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ବହୁତ ବହୁତ ସଂଖ୍ୟାରେ ମୋତେ ଭଲ ପାଇ ଆଶୀର୍ବାଦ ଦେଇଥିବାରୁ ମୋ ଚ୍ୟାନେଲ ଆଜି ଫେରି ଆସିଛି। ଗୋଟେ ଛୋଟ କବିତାଟିଏ ଆଜି ମୁଁ ଆପଣଙ୍କୁ ଶୁଣେଇବି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ। ଶୁଣନ୍ତୁ। ମହାକାଳ ଫଳ ସବୁଠୁ ସୁନ୍ଦର, ନାଲି ଗୁରୁ ଗୁରୁ ରଙ୍ଗଟି ତାର। ମହାକାଳ ଫଳ ସବୁଠୁ ସୁନ୍ଦର, ନାଲି ଗୁରୁ ଗୁରୁ ରଙ୍ଗଟି ତାର। ଜଙ୍ଗଲ ଭିତରେ ଲୁଚି ସେ ପାରେନି, ଜଙ୍ଗଲ ଭିତରେ ଲୁଚି ସେ ପାରେନି, ଦେଖାଯାଏ ବହୁ ଦୂର ଦୂରାନ୍ତର। ଖାଇବା ଲାଳସେ ପକ୍ଷୀଏ ବସି, ଚୁଞ୍ଚ ମାରୁଥାନ୍ତି ବଳକୁ କଷି। ଖାଇବା ଲାଳସେ ପକ୍ଷୀଏ ବସି, ଚୁଞ୍ଚ ମାରୁଥାନ୍ତି ବଳକୁ କଷି। ଫାଟିଗଲେ ଫଳ ହୁଅନ୍ତି ବିକଳ, ଫାଟିଗଲେ ଫଳ ହୁଅନ୍ତି ବିକଳ, ଭାଗ୍ୟକୁ ନିନ୍ଦନ୍ତି ଡାଳରେ ବସି। ଫାଟିଗଲେ ଫଳ ହୁଅନ୍ତି ବିକଳ, ଭାଗ୍ୟକୁ ନିନ୍ଦନ୍ତି ଡାଳରେ ବସି। କାହା ମୁହଁ ଦେଖିଲୁ ସକାଳୁ ଆଜି, କାହା ମୁହଁ ଦେଖିଲୁ ସକାଳୁ ଆଜି, ଅଯଥାରେ ଚୁଞ୍ଚ ଗଲା ମୋ ଭାଜି। କାହା ମୁହଁ ଦେଖିଲୁ ସକାଳୁ ଆଜି, ଅଯଥାରେ ଚୁଞ୍ଚ ଗଲା ମୋ ଭାଜି। ଦିନ ସାରା ଆଜି କେମିତି କଟିବ, ଦିନ ସାରା ଆଜି କେମିତି କଟିବ, ଲୁହ ଢାଳନ୍ତି ପ୍ରଭୁ ନାମକୁ ଭଜି। ଫଳଟି ଭିତର କଳା କିଟିମିଟି, ଫଳଟି ଭିତର କଳା କିଟିମିଟି, ବିଷ ଠାରୁ ଭୟଙ୍କର ତା ରସଟି। ଫଳଟି ଭିତର କଳା କିଟିମିଟି, ବିଷ ଠାରୁ ଭୟଙ୍କର ତା ରସଟି। ଗନ୍ଧରେ ତାହାର ପାଶ ପୁରାଏନି, ଗନ୍ଧରେ ତାହାର ପାଶ ପୁରାଏନି, ଶୁଙ୍ଘିଲେ ପଡ଼ିବ ଭୂମିରେ ଲୋଟି। ଏହିଭଳି ଭଣ୍ଡ ସମାଜେ ଅନେକ, ଏହିଭଳି ଭଣ୍ଡ ସମାଜେ ଅନେକ, ମିଠା କଥା କହି ବୁଡ଼ାନ୍ତି ଭେକ। ଏହିଭଳି ଭଣ୍ଡ ସମାଜେ ଅନେକ, ମିଠା କଥା କହି ବୁଡ଼ାନ୍ତି ଭେକ। ପାଖରେ ବସନ୍ତି ସାଙ୍ଗରେ ହସନ୍ତି, ପାଖରେ ବସନ୍ତି ସାଙ୍ଗରେ ହସନ୍ତି, ପଛ ପଟେ ଛୁରୀ ମାରେ ତା ବିବେକ। ପାଖରେ ବସନ୍ତି ସାଙ୍ଗରେ ହସନ୍ତି, ପଛ ପଟେ ଗାତ ଖୋଳେ ତା ବିବେକ। ଗୁଣୀ ଜ୍ଞାନୀ ହୋଇ ପେଟରେ ବିଷ, ଗୁଣୀ ଜ୍ଞାନୀ ହୋଇ ପେଟରେ ବିଷ, କେମିତି ଚିହ୍ନିବ ଏଛାର ମଣିଷ? ଗୁଣୀ ଜ୍ଞାନୀ ହୋଇ ପେଟରେ ବିଷ, କେମିତି ଚିହ୍ନିବ ଏଛାର ମଣିଷ? ପ୍ରକୃତି ଗଢ଼ିଛି ବାପା ମାର ଯଶ, ପ୍ରକୃତି ଗଢ଼ିଛି ବାପା ମାର ଯଶ, ମାଟିରେ ମିଶିଲେ ହୋଇବ ଶେଷ। ପାଚିଲେ ଝଡ଼େନି ଫଳଟି ତାର, ବାଟ ବଣା କରେ ଏ ସମାଜର। ପାଚିଲେ ଝଡ଼େନି ଫଳଟି ତାର, ବାଟ ବଣା କରେ ଏ ସମାଜର। ପଚିକି ଫାଟିଲେ ତାର ଉଦର, ପଚିକି ଫାଟିଲେ ତାର ଉଦର, ଶେଷ ସମୟ ତାର ବଡ଼ କଠୋର। ପଚିକି ଫାଟିଲେ ତାର ଉଦର, ଶେଷ ସମୟ ତାର ବଡ଼ କଠୋର। ଜୟ ନିତାଇ, ଜୟ ଜଗନ୍ନାଥ। ଏଇଭଳି ମଣିଷମାନେ ଆମ ସମାଜରେ ଲୁଚିକି ରହିଛନ୍ତି। ଭଲ ଦେଖାଯାଉଛନ୍ତି, ଭଲ କଥା ବି ହେଉଛନ୍ତି, ଆଉ ଶେଷରେ ପଛପଟରେ ଛୁରୀ ମାରିବାକୁ କେବେ ପଛଘୁଞ୍ଚା ଦେଉନାହାନ୍ତି। ସେମାନଙ୍କୁ ଦୂରୁ ଜୁହାର।